ହଁ, ଗତକାଲି ଯେଉଁ ନିଷ୍ପତ୍ତି କ୍ରମେ ଆମର ଯେଉଁ ପଶ୍ଚିମ ଦ୍ୱାର ପଟେ ଯେଉଁ ତାଙ୍କ ପୁରୀର ଯେଉଁମାନେ ଲୋକାଲ ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ହେଉଛି ଡେଡିକେଟେଡ଼ଲି ସେପାରେଟ୍ ବ୍ୟାରିକେଡ଼ ମଧ୍ୟ କରାଯାଇ ଏବଂ ସେଇ ବ୍ୟାରିକେଡ଼ରେ ଭୋର ସକାଳୁ ଆଜି ଯେଉଁ ଯେଉଁ ଭକ୍ତମାନେ ସେମାନେ ଯାଉଛନ୍ତି ମନ୍ଦିରକୁ ଏବଂ ସେଥିରେ କୌଣସି କିଛି ଅସୁବିଧା ନାହିଁ। ଏବଂ ସିଂହଦ୍ୱାର ପାଖରେ ମଧ୍ୟ ଆଉ ଗୋଟେ ସେପାରେଟ୍ ଯେଉଁ ସ୍ପେଶାଲ କ୍ୟୁ ଗୋଟେ କରାଯାଇଛି, ସେଠି ମଧ୍ୟ ପୁରୀର ଯେଉଁମାନେ ବାସିନ୍ଦା ସେମାନେ ମଧ୍ୟ ଯାଇପାରିବେ ଏବଂ ଯାତ୍ରୀମାନଙ୍କ ଯେଉଁ ତାଙ୍କର ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଯାଇପାରିବେ। ସେଥିପାଇଁ ସେଠି ହେଉଛି ସ୍ପେଶାଲ ହେଉଛି ପ୍ରୋଭିଜନ୍ କରାଯାଇଛି।
ଆଉ ଏଇ ଯେଉଁ ଯେହେତୁ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଯେଉଁ ରହିଛି,
ଆପଣ ଦେଖୁଥିବେ, ବର୍ତ୍ତମାନ ଇନର ପ୍ରଦକ୍ଷିଣା ଯେହେତୁ କାମ ଚାଲିଛି ଏବଂ ଉତ୍ତର ଦକ୍ଷିଣ ଦ୍ୱାରରେ କାମ ଚାଲିଛି, ସେ ସବୁ କାମକୁ ଆମେ ଯେଉଁ କାମ କରୁଛନ୍ତି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ କାମ ସାରିବା ପାଇଁ କୁହାହେଇଛି ଏବଂ ସେ ସବୁ କାମ ସରିଲା ପରେ ତାପରେ ହେଉଛି କେଉଁଟା ଭଲ ହେବ ସେ ଜିନିଷକୁ ବସି ସମସ୍ତଙ୍କ ବିଚାର ବିମର୍ଶ ପରେ ତାପରେ ନିଷ୍ପତ୍ତି ନିଆଯିବ।
ଗୋଟେ ସାଧାରଣ ଲୋକମାନେ ଯେଉଁ ଆପଣ ଜାଣିଛନ୍ତି, ଉତ୍ତର ଦ୍ୱାରରେ ସମସ୍ତେ ଟିକେ ମହାପ୍ରସାଦ କିଣନ୍ତି ଏବଂ ସେ ଉତ୍ତର ଦ୍ୱାର
ନିହାତି ସେଇ ଜିନିଷ କନସର୍ନ ଅଛି ଆମ କିଭଳିଆ ମହାପ୍ରସାଦ ଏବଂ ପର୍ଟିକୁଲାରଲି ଦିବ୍ୟାଙ୍ଗମାନେ କିଭଳିଆ ହେଉଛି ମାନେ ଯାଇପାରିବେ, ତା ପାଇଁ ମଧ୍ୟ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ସେଇ ଅନୁଯାୟୀ ତାକୁ ଫିଲ୍ଡରେ କିଭଳିଆ ଇମ୍ପ୍ଲିମେଣ୍ଟ କରାଯିବ ସେଥିପାଇଁ ମଧ୍ୟ ଧ୍ୟାନ ଦେଇ ବହୁତ ଜଲ୍ଦି ମଧ୍ୟ ତା ଉପରେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରାଯିବ। ନାଇଁ, ବର୍ତ୍ତମାନ ତ ଆମେ ପୁରୀବାସୀଙ୍କ ପାଇଁ ଏଟା ରଖିଛୁ, କାରଣ ଏଠି ଦେଖୁଛୁ ଆମେ କେତେ ଲୋକ ରହୁଛନ୍ତି ଏବଂ କେଉଁ ଟାଇପ୍ର ରହୁଛନ୍ତି। କାରଣ ସେଇ ଅନୁଯାୟୀ ଯଦି ଅନ୍ୟ କିଛି ମାନେ ପ୍ଲାନ୍ କରିବାର ଥିବ, ତାହେଲେ ବିଚାର ବିମର୍ଶ କରି ସମସ୍ତଙ୍କ ସହିତ କରିକି ଡିସାଇଡ଼୍ କରାଯିବ।
ଏପରି ମଧ୍ୟ ଆମେ ଦେଖୁଛୁ ସାଧାରଣ ଲୋକମାନେ ଯେଉଁମାନେ ବୟୋଜ୍ୟେଷ୍ଠ ବୃଦ୍ଧ ହୁଅନ୍ତୁ, ଏମାନେ ବି
ନାଇଁ, ସେ ଜିନିଷ ଆସୁଛନ୍ତି ଏବଂ ଆମେ ଯେହେତୁ ସିଂହଦ୍ୱାର ତାଙ୍କ ପାଇଁ ଗୋଟେ ଡେଡିକେଟେଡ୍ କ୍ୟୁ କରୁଛୁ ଏବଂ ଉତ୍ତର ଦ୍ୱାରର ବି ମଧ୍ୟ ମାନେ ପ୍ଲାନିଂ ରହିଛି, ତେଣୁକରି ସମସ୍ତଙ୍କ ବିଚାର ବିମର୍ଶ ହେଲେ କେଉଁଟା ଭଲ ରହିପାରିବ, କାରଣ ଏପଟେ ବି ପାହୁଚ ବହୁତ ବଡ଼ ବଡ଼ ରହିଛି, ତେଣୁକରି ସେମାନେ ମଧ୍ୟ କିଭଳିଆ ଅସୁବିଧା ନ ଫିଲ୍ କରିବେ ସେଥିପାଇଁ ମଧ୍ୟ ଦେଖି ତା ପାଇଁ ବ୍ୟବସ୍ଥା କରାଯିବ।
ଆଉ ଗୋଟେ ସାଧାରଣ ଲୋକ ନିବେଦନ କରୁଛନ୍ତି ଯେ ବରିଷ୍ଠ ଲୋକମାନେ ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ, ଯାତ୍ରୀମାନେ, ଭକ୍ତମାନେ ହୁଅନ୍ତୁ, ପୋଲିସ ସେମାନଙ୍କୁ ଟିକେ ଉତ୍ତମ ବ୍ୟବହାର କରାଯାଏ।
ହଁ, ନାଇଁ, ସେଇଥିପାଇଁ ମୁଁ ସେଥିପାଇଁ ନିଜେ ଫିଲ୍ଡରେ ରହି ତାଙ୍କର ଯେଉଁମାନେ ସିନିୟର ଅଫିସର ଅଛନ୍ତି ବା ଯେଉଁମାନେ ଡାଉନ୍ ମାନେ ଏଠି କାମ କରୁଛନ୍ତି, ସେମାନେ କିଭଳିଆ ଭଲ ଭାବରେ ବ୍ୟବହାର କରି ଲୋକଙ୍କୁ ବୁଝେଇବେ ସେ ଜିନିଷ ମଧ୍ୟ ସେମାନେ କରୁଛନ୍ତି। ଆଜି ମଧ୍ୟ ତାଙ୍କର ବହୁତ ଭଲ ସେମାନେ ବ୍ୟବହାର କରିକି ତାଙ୍କୁ ଛାଡ଼ୁଛନ୍ତି ଏବଂ ଭଲରେ ଭଲରେ ସମସ୍ତେ ଯାଉଛନ୍ତି।